ହେମା ଗମାଙ୍ଗ ମାସେ ଆଗରୁ ମୋତେ ଫୋନ୍ କରିଥିଲେ, ମାସେ ପାଖାପାଖି ମୋତେ ଫୋନ୍ କରିଥିଲେ ଯେ ତମେ ବିଜେପି କି ପଳେଇ ଆସ ବୋଲିକି ମୋତେ ଫୋନ୍ କରିଥିଲେ। ଆଉ ମୋତେ କହିଲେ, ତମେ କୋଉଠି ଅଛ? ମୁଁ କହିଲି ଭୁବନେଶ୍ୱରରେ ଅଛି, ଜୟପୁରରେ ଅଛି। ଭୁବନେଶ୍ୱର ଆସିଲେ ମୋତେ ଫୋନ୍ କର, ତମେ ବିଜେପିକି ଆସ ବୋଲିକି ମୋତେ ସେ ରିକ୍ୱେଷ୍ଟ କରୁଥିଲେ। ଆଜି ଯଦି କଂଗ୍ରେସକୁ ସେ ଆସିବା ପାଇଁ ଯଦି ଚାହୁଁଛନ୍ତି, ମୋର କିଛି କହିବାର ନାହିଁ। କିନ୍ତୁ କଂଗ୍ରେସକୁ ଆସିଲେ ଯେଉଁ ଡୋମିନେନ୍ସ ଏବଂ ଯେଉଁ ଡିକ୍ଟେଟିଭ ଶାସନ ଚାଲିବନି। କଂଗ୍ରେସ ଏଟା ସର୍ବସାଧାରଣଙ୍କର, it is organisation. ଏକଛତ୍ର ଶାସନ ଚଳିବନି। ମୁଁ ଏଇଟା ଆଗରୁ ବି କହିଛି। ସେ ଆସିବେ କି ନ ଆସିବେ ମୁଁ ଜାଣିନି, କିନ୍ତୁ ପିସି ସଭାପତି ଏ ବିଷୟ ନେଇ ମୋତେ କିଛି ସୂଚନା ଦେଇନାହାନ୍ତି। ଗଲା ଇଲେକ୍ସନରେ ସେ କଂଗ୍ରେସକୁ ଛାଡ଼ିଲେ, କଂଗ୍ରେସ ଜିତିଲାନି କି? କଂଗ୍ରେସ ତ ଚାରିଟା ଏମଏଲଏ, ସେ ତ ଲକ୍ଷ୍ମୀପୁରରେ ଛିଡ଼ା ହେଇଥିଲେ, ସେଠି ସେ 22,000 ମାଇନସ୍ ଥିଲେ, 22,000 ମାଇନସ୍ ଥିଲେ। କିଏ ଗଲା ଆସିଲା କଂଗ୍ରେସକୁ ଫରକ ପଡ଼ିବନି। କଂଗ୍ରେସକୁ ଯିଏ ଦଗଲବାଜି କାମ କରିବ, ସେଇଟା ହେଉଛି ଅସୁବିଧା।
ଡାଇରେକ୍ଟଲି କହୁଛନ୍ତି ଯେ ଦଳକୁ ଆସ, କିନ୍ତୁ କିଛି ଆଶା କରନ।
ନିଶ୍ଚିତ ଭାବରେ ଦଳକୁ ଯିଏ ଆସିବାକୁ ଆଉ ମନା ନାହିଁ। ଆଉ ତମେ ଆସୁ ଆସୁ କହିବ ଆମକୁ ଏମପି ଦେଇଦିଅ, ଏମଏଲଏ ଦେଇଦିଅ, ଏଇଟା ଦେଇଦିଅ, ସେଇଟା ଦିଅ ବୋଲେ ଆମେ କିଏ ଶୁଣିବାର ନାହିଁ। ମୁଁ ଶୁଣିବାର ନାହିଁ, କିଏ ଶୁଣିବ ଶୁଣିବ, ମୁଁ ଶୁଣିବାର ନାହିଁ।